ମା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ ଓ ବାଦାମ ଗୁଡ଼ ଲଡୁ। ପୁଷ୍ଟିକର ଖାଦ୍ୟ ବଦଳରେ ଅପୁଷ୍ଟିକର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯାଉଛି ଗାଁ ଅଙ୍ଗନବାଡି କେନ୍ଦ୍ରରେ। ବିଡିଓ, ସିଡିପିଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରରେ ମା ଦ୍ୱାରଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଜୋକା ତରଫରୁ ଛତୁଆ ପ୍ରସ୍ତୁତ କରି ସ୍ଥାନୀୟ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରକୁ ପ୍ରଦାନ କରେ। କିନ୍ତୁ ଖାଦ୍ୟର ମାନ ଅତି ନିମ୍ନମାନର ରହୁଥିବା ନେଇ ଆଜି ସ୍ଥାନୀୟ ଗ୍ରାମବାସୀମାନେ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରକୁ ତାଲା ପକାଇଛନ୍ତି। ଅଭିଯୋଗର ତୁରନ୍ତ ଯାଞ୍ଚ ସହିତ ସମ୍ପୃକ୍ତ ମା ଦ୍ୱାରଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଜୋକା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି ରାଜାଲୋକା ଗ୍ରାମର ସରପଞ୍ଚ ରବିକାନ୍ତ ସିଂ। ସେପଟେ ନିଜର ଭୁଲ ଥିବା ଓ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଦୋଷ ସ୍ୱୀକାର କରିଛି ସ୍ୱୟଂ ସହାୟିକା ଗୋଷ୍ଠୀ। ବିଗତ 14/9/2022 ମସିହାରେ ସାରସକଣା ବ୍ଲକ ପରିସରରେ ଅଧ୍ୟକ୍ଷା ତୁଳସୀ ସିଂଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ଚାଲିଥିବା ସମୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଦିଆଯାଇଥିବା ଛତୁଆ ପ୍ୟାକେଟ ନିଜ ଗ୍ରାମରୁ ସଂଗ୍ରହ କରି ଆଣି ସର୍ବସମ୍ମୁଖରେ ପ୍ରଦର୍ଶନ କରିବା ସହିତ କିଭଳି ପୁଷ୍ଟିକର ଖାଦ୍ୟ ନାମରେ ଶିଶୁ ମାମାନଙ୍କୁ ଅଖାଦ୍ୟ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ଓ ଛତୁଆକୁ ଚାଲୁଣିରେ ଚଲାଗଲା ପରେ 70% ଖଦଡ଼ା ଅଂଶ ବାହାରିଥିଲା। ତେବେ ଉକ୍ତ ବୈଠକରେ ଛତୁଆକୁ ସମସ୍ତଙ୍କ ସମ୍ମୁଖରେ ଖୋଲାଯାଇ ସେଥିରେ ମିଶ୍ରଣ କରାଯାଇଥିବା ନମୁନା ଦେଖାଇଥିଲେ। ବିଭିନ୍ନ ସମୟରେ ପୁଷ୍ଟିକର ଖାଦ୍ୟ ନାମରେ ଅଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଲୋକପ୍ରତିନିଧିମାନେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ଏବଂ ପଠାଗଲା, କିନ୍ତୁ ପରିତାପର ବିଷୟ ଆଜି ପର୍ଯ୍ୟନ୍ତ ସେ ପରୀକ୍ଷାର ଫଳାଫଳ କ'ଣ ଆସିଲା ତାହା ଜଣାପଡ଼ିଲା ନାହିଁ। ଯାହାଫଳରେ ପୁନର୍ବାର ସେହି ନିମ୍ନମାନର ଛତୁଆ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ମା, ଶିଶୁ, କିଶୋରୀ, ବାଳିକାଙ୍କ ପାଇଁ ଆବଶ୍ୟକ ଖାଦ୍ୟ ମିଳିପାରୁନାହିଁ କି ସରକାରଙ୍କ ଥିବା ମହତ୍ତ୍ୱ ଉଦ୍ଦେଶ୍ୟ ପୂରଣ ହେଉନାହିଁ। ଏନେଇ ପୂର୍ବରୁ ଅନେକ ଥର ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଖବର ପ୍ରକାଶ ପାଇଥିଲା। ତେବେ ଏହି ଅଭିଯୋଗ ପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୁଁ ରାଜାଲୋକା ଗ୍ରାମ ପଞ୍ଚାୟତର ସରପଞ୍ଚ ରବିକାନ୍ତ ସିଂ।
କ'ଣ ହେଇଛି ଆଜି?
ଆଜି ସକାଳୁ ଆମର ଏଠି ଯେତେବେଳେ ଅଙ୍ଗନବାଡ଼ି, ଆଜି ତ ତାଙ୍କର 1 ତାରିଖ, ପ୍ରତ୍ୟେକ ମାସର 1 ତାରିଖ ତାଙ୍କର ଛତୁଆ ବଣ୍ଟନ ଦିବସ ଥାଏ। ଆଜି ମଧ୍ୟ ଥିଲା। ସେବେଳେ ମା' ମାନେ, ଗର୍ଭବତୀମାନେ, ସମସ୍ତ ମହିଳାମାନେ ଆସିଥିଲେ, ଯେଉଁମାନେ ଛତୁଆ ହିତାଧିକାରୀ ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ସେମାନେ ଛତୁଆ ନେଇକରି ଗଲେ, ତାପରେ ସେମାନେ ଦେଖିଲେ ଯେ ଛତୁଆର ମାନ ବହୁତ ନିମ୍ନମାନର ହେଉଛି।
ଦିଦି, ଆପଣଙ୍କ ପରିଚୟଟା ଦେଇଦେବେ।
ମୁଁ ବେଲବରିଆ ଅଙ୍ଗନବାଡ଼ି କର୍ମୀ ସୁରକୁନି ବେହେରା।
ବାରମ୍ବାର ଅଭିଯୋଗ ହେଉଛି ଆପଣ ଜମାରୁ ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି, କ'ଣ କହିବେ ସେ ତାକୁ ନେଇକି?
ଏଠି ତ ଅଙ୍ଗନବାଡ଼ି ତ ପାଠ ପଢ଼ା ହୁଏନି, ଏଠି ଗୀତ ନାଚ ମାଧ୍ୟମରେ, ଅଭିନୟ ସଙ୍ଗୀତ ମାଧ୍ୟମରେ ଛୁଆମାନଙ୍କୁ ଶିକ୍ଷା ଦିଆହୁଏ।
ହଁ, ଆମର ପ୍ରଶ୍ନ ଆମେ ରଖବା ନା, କୁହନ୍ତୁ।
ଆପଣ ପରିଚୟଟା ଦେବେ ଟିକେ।
ମୁଁ ସଂଯୁକ୍ତା ସାହୁ।
ତ ମ୍ୟାଡ଼ାମ୍, ଏଇ ଯେଉଁ ବାରମ୍ବାର ଆଗରୁ ମଧ୍ୟ ବ୍ଲକ ଲେବୁଲରେ ମଧ୍ୟ ୟାକୁ ନେଇକି ବାରମ୍ବାର ଅଭିଯୋଗ ହେଉଛି, ଏଠି ମଧ୍ୟ ସେଇ ଅଭିଯୋଗ ଆସିଲା, ତ ବାରମ୍ବାର ଏଇ ସମାନ ଅଭିଯୋଗ କାହିଁକି ଆସୁଛି?
ଦେଖନ୍ତୁ, ବ୍ଲକରେ ବି ସେଇଠି ଆମର ସବୁ ମେହି ଚଲାରେ ଚଲେଇଥିଲେ, ଦେଖେଇଥିଲେ। ଏଠି ବି ସେଇ କଥା ହେଉଛି। ଯେଉଁ ଆପଣ ଲଡ଼ୁ କଥା କହୁଛନ୍ତି, ବାଦାମ, ଆପଣ ଯଦି ଆମକୁ ବାରମ୍ବାର ଅଙ୍ଗନବାଡ଼ିକୁ ଡାକିକିରି ଏମିତି କରୁଛନ୍ତି, ଆପଣ ଥରେ କାହିଁକି ଯାଇକିରି ଆମର ସେଣ୍ଟରରେ ଯେତେବେଳେ ଭାଜା ହେଉଛି, ପ୍ୟାକେଟିଂ କରୁଛି, କରାହେଉଛି, ସେଇଟା ଯଦି ତଦାରଖ କରତେ, ଆପଣ ଦେଖିଥାନ୍ତେ କି ଆଉ ଟିକେ ଭଲ ହେବ କି କ'ଣ ହେଉଛି କି ହାଇଜେନିକ୍ ମେଣ୍ଟେନ୍ ହେଉଛି ନା ନାହିଁ।
ମା ଦ୍ୱାରଶୁଣୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ।
ଏ ଯେଉଁ ଆପଣଙ୍କ ଛତୁଆ ବିଷୟରେ କମ୍ପ୍ଲେନ୍ ହେଇଛି, ତା ବିଷୟରେ କ'ଣ କହିବେ?
ତ ବେଶୀ ମୁଁ ବି ଆକ୍ଚୁଆଲି ଦେଖି ନାହିଁ ଜିନିଷଟା। ତ ପ୍ୟାକେଟ୍ ବି କରନ୍ତି ଆମର ମେମ୍ବର ମାନେ। ଆଉ ମୁଁ ଯେଉଁଟା ଦେଖିଲି, ମୋ ଆଖିରେ ଯେଉଁଟା ପଡ଼ିଲା ବି, ସେଇଟା ହେଉଛି ଛୋଟ ପୁରା ମେହି ଚଲାର ହେଉଛି। ସେଇ ଚଲାର ଚଲେଇକି ଦେବାଟା ଆମ ପକ୍ଷେ ବି ସମ୍ଭବ ନୁହେଁ। ଆମେ ପେଶି ସାରିଲା ପରେ ଆଉ ଚଲାଇନି ଆମେ। ତା ଆଗରୁ ହେଉଛି ସଫା କରାଯାଏ, ଯେଉଁ କାଠି ଜୁବରା ଥାଏ ସେଗୁଡ଼ା ସଫା କରାଯାଏ, କିନ୍ତୁ ଯେଉଁ ପେଶି ସାରିଲା ପରେ ସେଇଟାକୁ ଆଉ ଆମେ ଚଲାଉନି।
ମୋ ନାଁ ନଚିକେତା ମାଲ, ଗାଁ ବେଲବରିଆ। ଆଜି ଆମର ଅଙ୍ଗନବାଡ଼ିରେ ପ୍ରି ଲେକ୍ରେ ଛତୁଆ ବଣ୍ଟନ ଥିଲା। ମୋ ମିସେସ୍ର ପ୍ରେଗନେନ୍ସି ପାଇଁ ଛତୁଆ ମିଳିଥିଲା। ମୁଁ ତାକୁ ନେଇ ଘରେ ଦେଖିଲା ବେଳକୁ ପୁରା ନିମ୍ନମାନର ଛତୁଆ ଦିଆହେଇଥିଲା।
ଯେଉଁଥିରେ କି 75% ଖାଲି କୁଣ୍ଡା ବାହାରୁଛି। ସେଇ ଛତୁଆକୁ ଆଣି ମୁଁ ଅଙ୍ଗନବାଡ଼ିର ଦିଦିକୁ ବି ଦେଖେଇଲି, ଆଉ ସେ କହିଲେ ଆମେ ଏସବୁ ଜାଣିନି, ଆମର ଉପର ଲେବୁଲକୁ କୁହ, ଆମେ ଏସବୁ ଜାଣିନି। ତାଙ୍କର ଉପର ଲେବୁଲ CDPOଙ୍କୁ ମଧ୍ୟ ଫୋନ୍ କରିଥିଲୁ, ସେ ମଧ୍ୟ ଫୋନ୍ ଉଠାଇଲେନି। ଆଉ ତାଙ୍କର ଯେଉଁ ମା ଦ୍ୱାରଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ବଣ୍ଟନ କରିଛନ୍ତି, ତାଙ୍କୁ ମଧ୍ୟ କଥା ହେଇଥିଲି, ସେ ଆସିବେ କହିକିରି ଆସିନାହାନ୍ତି।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.